ମାର୍ଚ୍ଚ ଯଦି ଆମେ ଓଡ଼ିଶା କଥା ଦେଖୁଛେ, ତେବେ ମାର୍ଚ୍ଚ କବଳରୁ ଯେବେଠାରୁ ଓଡ଼ିଶା କରୋନା ମହାମାରୀ କବଳରେ ଆସିଛି, ତା ପରଠାରୁ ଯେଉଁଭଳି ଭାବରେ ଗାଇଡ଼ଲାଇନ୍, ଲକଡାଉନ୍, ସଟଡାଉନ୍ ଯେଉଁଭଳି ଭାବରେ କରାଯାଇଛି, କେନ୍ଦ୍ର ଗାଇଡ଼ଲାଇନ୍କୁ ମାନିକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି। ତାପରେ ପରେ ଯେଉଁଭଳି ଭାବରେ ଦଶହରା ପଡ଼ିଥିଲା ଏବଂ ଦଶହରାରେ କେବଳ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ହିଁ ମାଙ୍କର ପୂଜା ଅର୍ଚ୍ଚନା ବା ଆରାଧନା କରାଯାଇଥିଲା। ଉଦ୍ଦେଶ୍ୟ ରହିଥିଲା ପରମ୍ପରା ବଜାୟ ରହୁ, କୌଣସି ମଣ୍ଡପର ବା ମନ୍ଦିରର ରୀତିନୀତି ଭଙ୍ଗ ନ ହେଉ, କିନ୍ତୁ ସାମାଜିକ ଦୂରତ୍ୱ ବଜାୟ ରହୁ ତା ସଙ୍ଗେ ସଙ୍ଗେ ଏବଂ ସମସ୍ତେ କରୋନା କବଳରୁ ନିଜକୁ ସୁରକ୍ଷିତ ଭାବେ ରଖିପାରନ୍ତୁ। ସେ ଦୃଷ୍ଟିକୋଣରୁ ମାଙ୍କୁ ଧରାପୃଷ୍ଠକୁ ଯେଉଁଭଳି ଭାବରେ ଆବରଣ କରାଯାଇଥିଲା, ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। କିନ୍ତୁ ଯେତେବେଳେ ଜଣେ ଆସିଥାନ୍ତି ତାଙ୍କୁ ତ ବିଦାୟ ଦେବା ସ୍ୱାଭାବିକ କଥା ଏବଂ ଆଜି ସେଇ ବିଦାୟର ପର୍ବ। ବର୍ତ୍ତମାନ ଆପଣ କହି ରଖିବାକୁ ଚାହିଁବେ, ଆମେ କୁଆଖାଇ ନଦୀ ପଠାରେ ରହିଛୁ। ଯେଉଁ କୁଆଖାଇ ନଦୀ ପଠାରେ ଆପଣ ଦେଖୁଥିବେ ଗୋଟିଏ ଅସ୍ଥାୟୀ ପୋଖରୀ କରାଯାଇଛି। ନଦୀ ପଠାର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ପୋଖରୀ ଦୁଇଟି କରାଯାଇଛି ଏବଂ ଯେଉଁ ଅସ୍ଥାୟୀ ପୋଖରୀ ପଟେ ଆମେ ଏବେ ରହିଛୁ, ଆପଣ ଦେଖିପାରୁଥିବେ ମାଙ୍କର ଗୋଟି ଗୋଟି ହେଇ ମୂର୍ତ୍ତି ଆସୁଛି ଏବଂ ସେଇ ମୂର୍ତ୍ତିକୁ ମାଙ୍କୁ ଯେଉଁଭଳି ଭାବରେ ଅତି ସୁନ୍ଦର ଭାବର ସହ ମାଙ୍କୁ ଯେତେବେଳେ ଧରାପୃଷ୍ଠକୁ ଆବରଣ କରାଯାଇଥିଲା, ଆଜି ଠିକ୍ ସେହିପରି ମାଙ୍କୁ ବିଦାୟ ଦିଆଯାଉଛି। ଶୋକାକୁଳ ପରିବେଶ ରହିଛି, ଆଖିରେ ଲୁହ ତ ରହିଛି, କିନ୍ତୁ ପୁଣି ଆଶା କରାଯାଉଛି ଯେ ମା ଆସନ୍ତା ବର୍ଷକୁ ପୁଣି ଥରେ ଆସିବେ ଏବଂ ସେତେବେଳେ ହୁଏତ ଜାକଜମକରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ଯାହାକି ଚଳିତ ବର୍ଷ ହୋଇପାରିନାହିଁ। ଆପଣ ଦେଖିପାରୁଥିବେ ପୋଲିସ ପ୍ରୋଟେକ୍ସନ ଏଠାରେ ରହିଛନ୍ତି, ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଫାୟାର ସେଫ୍ଟିର ଅଧିକାରୀ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି କୁଆଖାଇ ନଦୀ ପଠାରେ ଦୁଇଟି, ଦୈର୍ଘ୍ୟ ପ୍ରସ୍ଥ ହିସାବରେ ଯଦି ଆପଣ କହିପାରିବି 35 ଏବଂ 26 ରହିଥିବା ବେଳେ ମିଟର ରହିଥିବା ବେଳେ ଦୈର୍ଘ୍ୟ 35 ମିଟର, ପ୍ରସ୍ଥ 26 ମିଟର ରହିଥିବା ବେଳେ ପୋଖରୀ ଯେଉଁ ଗଭୀରତା ରହିଛି, ଗଭୀରତା 2ରୁ 3 ଫୁଟ ମଧ୍ୟରେ ରହିଛି ବୋଲି ଯାହା ବିଏମ୍ସି ତରଫରୁ ସୂଚନା ଦିଆଯାଇଛି। ଏବଂ ସକାଳଠାରୁ ଲଗାତାର ଭାବରେ ଯେଉଁ ସବୁ ପୂଜା ମଣ୍ଡପ ରହିଛନ୍ତି, ବଡ଼ ବଡ଼ ପୂଜା ମଣ୍ଡପ ରହିଛନ୍ତି, ସେଇ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅର୍ଥାତ୍ ପ୍ରତି ପୂଜା ମଣ୍ଡପର ଅତି ବେଶୀରେ ଚାରି ଜଣ ସଦସ୍ୟ ଆସୁଛନ୍ତି। ସେମାନେ ପୁଣି ମାସ୍କ ପିନ୍ଧିକି, କାରଣ ସେମାନେ କେବଳ ମାଙ୍କୁ ଛୋଟ ଡାଲା ଅଟୋ କରିବା ପାଇଁ କୁହାଯାଇଛି। କିଛି ପୂଜା ମଣ୍ଡପକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯଦି ହୋଇପାରୁଛି ସେମାନେ ଡାଲା ଅଟୋ ନ କରି ଟଲିରେ ଆଣନ୍ତୁ। ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ମାଙ୍କର ମୂର୍ତ୍ତିକୁ ଯେଉଁ ଅଛି, ଯେଉଁଭଳି ଭାବରେ ମାଙ୍କୁ ଧରାପୃଷ୍ଠକୁ ଆଗମନ କରାଯାଇଥିଲା, ବର୍ତ୍ତମାନ ବିଦାୟର ପର୍ବ। ମାଙ୍କୁ ପ୍ରାର୍ଥନା କରାଯାଉଛି ଯେ ଆପଣ ଏ ବର୍ଷ ବିଦାୟ ନିଅନ୍ତୁ, ଆସନ୍ତା ବର୍ଷ ଯେତେବେଳେ ଆପଣ ଆସିବେ ଧରାପୃଷ୍ଠରୁ ଏଇ କରୋନା ମହାମାରୀ ଚାଲି ଯାଇଥାଉ ଏବଂ ପୁଣି ଥରେ ଶ୍ରଦ୍ଧାର ସହ ଭକ୍ତିର ସହିତ ଆମେ ଆପଣଙ୍କୁ ଜାକଜମକରେ ମା ଆପଣଙ୍କୁ ନିମନ୍ତ୍ରଣ କରିବୁ। ତେଣୁ ବିଦାୟର ପର୍ବ ଚାଲିଛି, ବିଦାୟ ରଜନୀ ଚାଲିଛି ଏବଂ ଦିନ ତମାମ ଆଜି ଏ ପର୍ବ ଜାରି ରହିବ। କେବଳ କୁଆଖାଇ ନୁହେଁ, ଦୟା ନଦୀ ପଠାରେ ମଧ୍ୟ ସମାନ ଚିତ୍ର କହିପାରିବି। ଦୟାର ମଧ୍ୟ ସେଇଭଳି ଭାବରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଠାରେ ମଧ୍ୟ ମାଙ୍କୁ ବିଦାୟ ଦିଆଯାଉଛି।